ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ପରୀକ୍ଷା ଦେବା ଆରମ୍ଭ ହୋଇଥିଲା? Option A Japan, option B ଚୀନ, option C America, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଭାରତଠାରୁ କେତୋଟି ଦେଶ ଅଲଗା ହୋଇଯାଇଛି? ଅପସନ୍ ଏ 18ଟି, ଅପସନ୍ ବି 12ଟି, ଅପସନ୍ ସି 15ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 15ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଜିଭରେ ନିଶ୍ୱାସ ନେଇଥାଏ? ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି କଇଁଛ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ମାତ୍ରାରେ ପିଇବା ପାଣି ଅଛି? Option A Greek, option B Bharat, option C Germany, option D Brazil. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଭଗବାନଙ୍କର ଦେଶ ବୋଲି କୁହାଯାଏ? Option A Manipur, option B Rajasthan, option C Kerala, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗକୁ ମୁହଁ କରି ଖାଇବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ଦକ୍ଷିଣ ଦିଗ, ଅପସନ୍ ସି ପଶ୍ଚିମ ଦିଗ, ଅପସନ୍ ଡି ଉତ୍ତର ଦିଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ଦିଗ। ପରବର୍ତ୍ତୀ ପ୍ରଶ୍ନ, ମୂଷା ଗୋଟିଏ ବର୍ଷରେ କେତୋଟି ଛୁଆ ଜନ୍ମ କରିଥାଏ? ଅପସନ୍ ଏ 300ଟି, ଅପସନ୍ ବି 200ଟି, ଅପସନ୍ ସି 600ଟି, ଅପସନ୍ ଡି 1000ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1000ଟି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କେଉଁ ଯୁଗରେ ହୋଇଥିଲା? ଅପସନ୍ ଏ ଦ୍ୱାପରରେ, ଅପସନ୍ ବି ତ୍ରେତୟାରେ, ଅପସନ୍ ସି ସତ୍ୟରେ, ଅପସନ୍ ଡି କଳିରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱାପରରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଶ୍ରୀରାମଚନ୍ଦ୍ରଙ୍କର ଫଟୋ ରହିଛି? Option A Nepal, option B Netherland, option C Bhutan, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜିରେ କିଛି ମାତ୍ରାରେ ଆଲକୋହଲ ରହିଥାଏ? ଅପସନ୍ ଏ ତାଳ, ଅପସନ୍ ବି ପଣସ, ଅପସନ୍ ସି ଖଜୁରୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି ଋତୁ ଥାଏ? ଅପସନ୍ ଏ 6ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି, ଅପସନ୍ ଡି 8ଟି। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।